ମହିଳାମାନଙ୍କ ନାଁରେ ହୋଇଛି ଠକେଇ, କିନ୍ତୁ ଠକେଇ କରିଛନ୍ତି ଜଣେ ଆଶାକର୍ମୀ। ବିଭିନ୍ନ ଘରୋଇ ଅର୍ଥଲଗାଣ ସଂସ୍ଥାଠାରୁ 50 ଲକ୍ଷ ଟଙ୍କା ଠକେଇ କରିଛନ୍ତି ଜଣେ ଆଶାକର୍ମୀ। ଏଭଳି ଅଭିଯୋଗ ନେଇ ଆଜି ନବରଙ୍ଗପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶତାଧିକ ମହିଳା। ଠକାମିର ଶିକାର ହୋଇଥିବା ଏହି ମହିଳାମାନେ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ବାଣୁଆଗୁଡ଼ା ଗ୍ରାମର। ତେବେ ଠକିଥିବା ଆଶାକର୍ମୀଙ୍କ ପରିବାର ଏବେ ଗାଁରୁ ଫେରାର ହୋଇଯାଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ନବରଙ୍ଗପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସମସ୍ତ ଗ୍ରାମବାସୀ। ଋଣ ପରିଶୋଧ ନେଇ ନୋଟିସ୍ ଆସିବା ପରେ ମହିଳାଙ୍କ ମଧ୍ୟରେ ଛନକା ପଶିଛି। ଋଣ ଜାଲରେ ଛନ୍ଦି ହୋଇପଡ଼ିଛନ୍ତି ପାପଡ଼ାହାଣ୍ଡି ବ୍ଲକ ସିରସି ପଞ୍ଚାୟତର ବାଣୁଆଗୁଡ଼ା ଗାଁର ଶତାଧିକ ମହିଳା। ତେବେ ଏହି ଅଭିଯୋଗ ନେଇ ଗାଁର ମହିଳାମାନେ ପ୍ରଥମେ ପାପଡ଼ାହାଣ୍ଡି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ହୋଇଥିବା ନେଇ ଜାଣିବା ପରେ ଆଶାକର୍ମୀଙ୍କ ପରିବାର ଗାଁରୁ ଫେରାର ହୋଇଯାଇଛନ୍ତି। ଅନ୍ୟ ଉପାୟ ନ ପାଇ ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ, ବାଣୁଆଗୁଡ଼ା ଗାଁର ଆଶାକର୍ମୀ ସୁବାସିନୀ ମହାପାତ୍ରଙ୍କ ସ୍ୱାମୀ ଓ ପୁଅ ସେହି ଗ୍ରାମର 100ରୁ ଅଧିକ ମହିଳାଙ୍କୁ ଚାରୋଟି ଘରୋଇ ଅର୍ଥଲଗାଣକାରୀ ସଂସ୍ଥା ଏବଂ ଏକ ବ୍ୟାଙ୍କରେ ଋଣ ନେବାକୁ ପରାମର୍ଶ ଦେଇଥିଲେ। ଋଣ ମିଳିବା ପରେ ସବୁ ଟଙ୍କା ତାଙ୍କୁ ଦେଲେ ସେ ନିଜେ ପରିଶୋଧ କରିବେ ଏବଂ ମହିଳାଙ୍କୁ କିଛି ସୁଧ ଟଙ୍କା ଦେବେ ବୋଲି ମହିଳାମାନଙ୍କୁ ପ୍ରଲୋଭିତ କରିଥିଲେ। ଏହାପରେ ମହିଳାମାନଙ୍କୁ ନିଜ ଘରକୁ ଡାକି ନେଇ ସେଠାରେ ସମସ୍ତଙ୍କର ଟିପ ଚିହ୍ନ ନେବା ସହ ବିଭିନ୍ନ ପ୍ରମାଣପତ୍ର ନେଇ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଏବଂ ବ୍ୟାଙ୍କରୁ ଋଣ କରିଥିଲେ। ଜଣେ ଜଣେ ମହିଳାଙ୍କ ନାଁରେ 30ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ଋଣ ହୋଇଥିଲା। ତେବେ ସମସ୍ତ ଋଣ ଟଙ୍କା ସୁବାସିନୀ ଏବଂ ତାଙ୍କର ପୁଅ ନିରାକାର ନେଇଯାଇଥିଲେ। ଋଣ ନେବାର 6 ମାସ ପର୍ଯ୍ୟନ୍ତ କୌଣସି ମାସିକ କିସ୍ତି ବାନ୍ଧି ନଥିଲେ। ଏପଟେ ବ୍ୟାଙ୍କରୁ 10 ଜଣ ମହିଳାଙ୍କୁ ଋଣ ପରିଶୋଧ କରିବା ପାଇଁ ନୋଟିସ୍ ଆସିଥିଲା। ଏହାପରେ ଏବେ ମହିଳାମାନେ ଋଣ କିପରି ପରିଶୋଧ କରିବେ ସେହି ଚିନ୍ତାରେ, ଯାହାକୁ ନେଇ ବାଣୁଆଗୁଡ଼ା ଗ୍ରାମର ଚନ୍ଦ୍ରମା ଭତରା ପାପଡ଼ାହାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏପଟେ ଆଶା ସୁବାସିନୀ, ତାଙ୍କ ପୁଅ ନିରାକାର ଓ ସ୍ୱାମୀ ଶରତ ମହାପାତ୍ର ସମ୍ପୃକ୍ତ ରହିଥିବା ଏତଲାରେ ଉଲ୍ଲେଖ ହୋଇଛି। ଉକ୍ତ ଗ୍ରାମର ଡମେଇ ଭତରା, ଗୋରୀ ଭତରା, ଦେବକୀ ଭତରା, ମଙ୍ଗଳଦେଇ ଭତରା, କମଳା ଭତରା, କୁମାରୀ ଭତରା, ମଣିମୁକତା ଭତରା, ଡମେଇ ଲହରା, ମାଳତୀ ଲହରା, ମଣିମା ଲୋହରା ମଧ୍ୟ ସମାନ ଅଭିଯୋଗ କରିଛନ୍ତି। ଏବେ ଏହି ମହିଳାମାନେ କହିଛନ୍ତି, ସେମାନେ କୁଲି କାମ କରି ପରିବାର ଚଳାନ୍ତି। ତାଙ୍କର ସରଳତାର ସୁଯୋଗ ନେଇ ବଡ଼ ଠକାମିର ସେମାନେ ଶିକାର ହୋଇଛନ୍ତି। ସେମାନଙ୍କର ସରଳତାର ସୁଯୋଗ ନେଇ ତାଙ୍କୁ ଠକାମିର ଶିକାର କରାଯାଇଛି। ଏବେ ସେମାନଙ୍କ ନାଁରେ ଥିବା ଋଣ କିପରି ପଇଠ କରିବେ ସେ ନେଇ ଚିନ୍ତାରେ ରହିଥିବା ବେଳେ ତୁରନ୍ତ ଅଭିଯୁକ୍ତମାନଙ୍କୁ ଧରି ସେମାନଙ୍କଠାରୁ ଅର୍ଥ ଆଦାୟ କରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଆମେ ଗ୍ରୁପ ଉଠାଇଲୁ, ଆମକେ ଫୁସାଇ ଫୁସାଇ ଡାକି ନେଲା। ଆରେ ଗ୍ରୁପ ଉଠାଇକେ ବୋଲଲା, ଆମେ ଗୋଟେ ଗ୍ରୁପ I ବୋଲଲୁ, ତିନି ଚାରିଟା ଗ୍ରୁପ ଲୋନ୍ କରଲା। ଆର୍ ସବୁ ପଇସା 1 ଲାଖ ଲୋକ, 1.5 ଲାଖ, 2 ଲାଖ ଏମିତି କାଢ଼ିଦେଲୁ। ସବୁ ପଇସା ଧରଲା ଆର୍ ସବୁ ଫେରାର ହେଇଗଲା। ଆମର ନିଜର ପଇସା ମିଶା 10,000, 20,000 ଏମିତି ଖାଇଦେଲା। ଆମେ କେନ୍ତା କରି ବାନ୍ଧବୁ? ଆମେ କୋନ ଲୋକ ଡାବୁ ଆନବୁ? ଆମେ କୁଲି ବୁତି କରି ଜିଇଁବା ଲୋ। ଆମର ଗାଁ ସାଇ କରିଦେଲା। ଆମେ କେନ୍ତା କରି ବାନ୍ଧବୁ ଏବେ? କୋନ ଲୋକ ଟାଣବୁ? ଆମେ କୁଲି ବୁତି କରି ଜିଇଁବା ଲୋ। ଆମକୁ ଜଲ୍ଦି ନ୍ୟାୟ କରିଦିଅ। ଆମକୁ ଜବରା ଟିକେ ଖୋଜି ଆଣି ଦିଅ। ଆମକୁ ଜବରା ଟିକେ ବାନ୍ଧି ଦିଅ।
ଆମର ଗାଁତି ଗୋଟେ ଆଶାକର୍ମୀ ବୋଲିକିନା ରହିଲା। ତାର ନାଁ ସୁବାସିନୀ ଭତ୍ରା, ତା ପୁଅର ନାଁ ବବଲୁ, ତା ଡିଟେଲ ନାଁ ନିର୍ବିକାର ମହାପାତ୍ର। ଆମେ ଗୋଟେ ଲୋକ ଜଣକୁ 50-60 ଲକ୍ଷ ଉଠେଇ ଦେଲା। ତାରେ ଏବେ 50 ଲକ୍ଷ ବାନ୍ଧା ଅଛି। ଆମେ ଏସ୍ ପି ଥାନା ଏଫଆଇଆର୍ ଦେଲୁ। ଏଫଆଇଆର୍ ସେ ନା ନେଲେ, ଏସ୍ ପି ଅଫିସ୍ ଥାନେ ଆଇଲୁ ନବରଙ୍ଗପୁର।
ବାଣୁଆଗୁଡ଼ା ଗ୍ରାମବାସୀଙ୍କ ରିପୋର୍ଟ ଉପରେ ପାପଡ଼ାହାଣ୍ଡି ଥାନାରେ ଗୋଟେ କେସ୍ ହେଇଛି ଆଉ ତଦନ୍ତ ଚାଲିଛି। ଆଉ ସେମାନଙ୍କ ଅଭିଯୋଗ ଯେଉଁ ଦାବିପତ୍ର ବର୍ତ୍ତମାନ ଦେଇଛନ୍ତି, ସେଟା ଉପରେ ଆମର ଆଇଆଇସି ପାପଡ଼ାହାଣ୍ଡିକୁ ନିର୍ଦ୍ଦେଶ ଦିଆଯାଇଛି, ସେ ତଦନ୍ତକୁ ତ୍ୱରାନ୍ୱିତ କରିବେ ଆଉ ଅଭିଯୋଗ ଅନୁସାରେ ଯଦି ସତ୍ୟତା କିଛି ଥାଏ, ତାହେଲେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିୟମ ଅନୁସାରେ କରିବେ।
ଏପଟେ ଆଜି ଏ ନେଇ ଏକ ଅଭିଯୋଗ ପତ୍ର ଏସ୍ପିଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଏସ୍ପି ବଟକୃଷ୍ଣ ମିଶ୍ରଙ୍କୁ ପ୍ରଦାନ କରାଯାଇଛି। ଅତିରିକ୍ତ ଏସ୍ପି ଶ୍ରୀ ମିଶ୍ର ତୁରନ୍ତ ତଦନ୍ତ କରିବା ପାଇଁ ପାପଡ଼ାହାଣ୍ଡି ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି।
ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।